ବର୍ତ୍ତମାନର ଏକ ବଡ଼ ଖବର, ଆଜି ସକାଳୁ ସକାଳୁ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି ଓଡ଼ିଶା ଟାଇମ୍ସରେ। ଯାହା ସୂଚନା ମିଳିଛି, ଭିଜିଲାନ୍ସ ଜାଲରେ ପିଇଓ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଥୁଆପଦର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବାଲେଶ୍ୱର ନାୟକଙ୍କ ଘରେ ଭିଜିଲାନ୍ସ ବିଭାଗର ଚଢ଼ାଉ ରହିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଥୁଆପଦର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବାଲେଶ୍ୱର ନାୟକଙ୍କ ବାସଭବନ, ଭବାନୀପାଟଣା କୁଟରୁ ଖମାର ପଞ୍ଚାୟତ କାର୍ଯ୍ୟାଳୟ ସମେତ ନିଜର ନିଜ ଗାଁ କଲମପୁର ବ୍ଲକ ଭେଲା ଗାଁରେ ଏକା ସାଙ୍ଗରେ ଚଢ଼ାଉ ରହିଛି। ଏଥିରେ ଚଢ଼ାଉ ସମୟରେ ରାୟଗଡ଼ା ଡିଏସ୍ପି ଅନନ୍ତ ପ୍ରସାଦ ମଲ୍ଲିକ, ଭବାନୀପାଟଣା ଭିଜିଲାନ୍ସ ଇନ୍ସପେକ୍ଟର ପ୍ରମିଳା ସୁନା, ଜୟପାଟଣା ଭିଜିଲାନ୍ସ ଇନ୍ସପେକ୍ଟର ଭି.କେ ରାୟ ବର୍ତ୍ତମାନ ସାମିଲ ଅଛନ୍ତି।
ବାଲେଶ୍ୱର ନାୟକ ନାଁରେ ଗୋଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆମର ଅଭିଯୋଗ ଭିତ୍ତି କରି ସ୍ପେଶାଲ ମାଜିଷ୍ଟ୍ରେଟ୍ ପାଖରୁ ସର୍ଚ୍ଚ ୱାରେଣ୍ଟ ଆଣି ତାର ରହୁଥିବା ଘର ଭବାନୀପାଟଣା ଏବଂ ପୈତୃକ ଘର ବେଲଗାଁ ଏବଂ ତାର ଅଫିସରେ ରେଡ୍ ଚାଲିଛି। ବେଲଗାଁରେ ତାର ସେ ପୈତୃକ ସମ୍ପତ୍ତି ଗୁଡ଼ା ଯେଉଁଟା ଅଛି, ତାର କୌଣସି ରିଲେସନ୍ ଜିନିଷ ଏପର୍ଯ୍ୟନ୍ତ ବାହାରିନି। ଆଉ ଯାହା ବାହାରିଥିବ, ଭବାନୀପାଟଣାରେ ତାର ଯେଉଁ ନିଜସ୍ୱ ଘର ଅଛି ଏବଂ ଅଫିସରେ ଯଦି କ'ଣ ବାହାରିଥିବ ତାହେଲେ ଇଏ।
କଳାହାଣ୍ଡିରୁ ଶରତ ପ୍ରଧାନୀ, ଓଡ଼ିଶା ଟାଇମ୍ସ।